ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ମୁଁ ଛାତ ଉପରକୁ ଆସିକିରି ସକାଳୁ ଆଜି ଶାଗ ତୋଳିବି। ଶାଗ ଦେଖନ୍ତୁ, କାଲି ବର୍ଷା ହେଇଯାଇଥିଲା। ବର୍ଷାରେ ଶାଗ ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, କେତେ ବଡ଼ ବଡ଼ ବି ହେଇଯାଇଛି। ମୁଁ 2-4 ଦିନ ହେଲାଣି ଶାଗ ତୋଳି ନଥିଲି, ଆଜି ତୋଳିବି ବୋଲିକି ରଖିଥିଲି। ତେଣୁ ଦେଖନ୍ତୁ, ସବୁ ବର୍ଷା ପରେ ଗଛ ଗୁଡ଼ା କେତେ ସୁନ୍ଦର। ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ଦେଖନ୍ତୁ, ପୋଦିନା ଗଛଟା ପୁରା ମରିଯାଇଥିଲା, ଆଉ ତା'ର ଏମିତି ଟାଙ୍ଗକୁ ମୁଁ ପୋତି ଦେଇଥିଲି। ଦେଖନ୍ତୁ, ସେ ପୁରୁଣା ଜାଗାରେ କେତେ ସୁନ୍ଦର ଭାବରେ ସିଏ ଗ୍ରୋ କରୁଛି। ସବୁ ଯାକ ହେଇଯିବ, ଡାଲା ଭର୍ତ୍ତି ହେଇଯିବ, ତା'ର ସବୁ ଶାଖା ଯାକ ପୁଣି ମାଡ଼ିଯିବ। ଆଉ ସେ ପୁଣି ବର୍ଷା ପଡ଼ିଲା ପରେ ପୁଣି ସବୁ ସୁନ୍ଦର ହେଇଯିବ। ଏଇ ଗଛ ଗୁଡ଼ାକ କେତେ ସୁନ୍ଦର ଉଠିଛି ଦେଖନ୍ତୁ। ବର୍ଷା ହେଲା ପରେ ବାରିଟା କେତେ ସୁନ୍ଦର ଦେଖାହେଉଛି। ଯେତେ ପାଣି ଦେଲେ ବି ବର୍ଷା ପାଣିର ଇଏ ଗୋଟେ ଅଲଗା। ତେଣୁ ବର୍ଷା ପାଣି ଆସିଲା ମାନେ, ବର୍ଷା ଦିନ ଆସିଗଲା ମାନେ ଏତେ ସୁନ୍ଦର ଭାବରେ ହେବ। ଦେଖନ୍ତୁ, ଜହ୍ନି ଗଛରେ ସବୁଆଡ଼େ ଦେଖନ୍ତୁ କଷି ହେଇଯାଇଛି। ଦେଖନ୍ତୁ, ସବୁଆଡ଼େ କଷି ହେଇଯାଇଛି ଜହ୍ନି ଗଛରେ। ଏ ଦେଖନ୍ତୁ, ସବୁ ଡାଳରେ କଷି ହେଇଯାଇଛି। ଏ ବର୍ଷା ଆସିଗଲା ମାନେ ଇଏ ନିଶ୍ଚୟ ତା'ର ଗ୍ରୋଥ୍ ଆରମ୍ଭ କରିବ। ଆପଣମାନେ ଲଗେଇଲେଣି କି ନାହିଁ ଜହ୍ନି ଗଛ? ମୁଁ ତ ଲଗେଇ ଦେଇଥିଲି, ଆଗରୁ ଟିକେ ଲଗେଇ ଦେଇଥିଲି, ତେଣୁ ସିଏ ତା'ର ଫଳ ଦେଇନଥିଲା, ଗୋଟେ ଗୋଟେ ଫଳ ଆସୁଥିଲା। ଏବେ ବର୍ଷା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଡାଳରେ ଜହ୍ନି ହେଇଛି। ଦେଖନ୍ତୁ, ମୁଁ ଏମିତି ଗୋବର ଖତ ଆଉ ଏ ମାଟି ଯେଉଁଟା ଏଇ ଗାର୍ଡ଼େନରୁ ବାହାରିଥିଲା, ପୁରୁଣା ମାଟି, ତାକୁ ଶୁଖେଇକିରି ତାକୁ ଗୋବର ଖତ ମିଶାଇ, ନିମ ପିଡ଼ିଆ ମିଶାଇ ଏମିତି ଲଗେଇ ଦେଇଥିଲି। ଆଉ ସେ ଟିକେ ପୂର୍ବରୁ ଲଗେଇ ଦେଇଥିଲି, ବହୁତ ପୂର୍ବରୁ ଲଗେଇ ଦେଇଥିଲି, ମେ ମାସରେ ଲଗେଇ ଦେଇଥିଲି, ତେଣୁ ତା'ର ଗ୍ରୋଥ୍ କମିଯାଇଥିଲା। ଆପଣମାନେ ଏବେ ଲଗାନ୍ତୁ, ଏବେ ଠିକ୍ଠାକ୍ ଆସିବ, ବର୍ଷା ଆସିଗଲାଣି। ଦେଖନ୍ତୁ, ଏଇଟା ବି ସେ ଆଗରୁ ଲାଗିଥିଲା, ମାଡ଼ୁଛି କଖାରୁ ଗଛଟା, ଫୁଲ ଆସିଲାଣି। ସେ ଏଇ ଗଛ ମୂଳେ ଗୋଟେ କଖାରୁ ଗଛ ଉଠି ଯାଇଥିଲା। ଦେଖନ୍ତୁ, ଅମୃତଭଣ୍ଡା ଗଛ ମୂଳେ, ଅମୃତଭଣ୍ଡା ଗଛଟା ତ ହେଉନାହିଁ, ତାର ଫୁଲ ହେଇକିରି ଝଡ଼ି ପଡ଼ୁଛି। ମଞ୍ଜି ଗଛଟା ଉଠିଥିଲା, ମୁଁ ଏମିତି ତାକୁ ଲଗେଇ ଦେଇଥିଲି। ଯାହା ହଉ, ବା ସିଏ ଗୋଟେ ମାନେ ଛାଇ ଦେଉଛି, ଏ ନ ଫଳୁ ପଛେ ସେ ଗୋଟେ ଛାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋର ବଗିଚାଟା। ବର୍ଷା ହେଲା ପରେ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଶାଗ ତୋଳିବି। ଏଇଠି ଶାଗ ତୋଳିବି। ଦେଖନ୍ତୁ, କେତେ ବଡ଼ ବଡ଼ ଶାଗ ହେଇଛି। ମୁଁ ତାଙ୍କୁ ଏମିତି ଅଧାରୁ ଭାଙ୍ଗି ଦେଇ ନେଇଯିବି, ପୁଣି ଇଏ ତାର କଅଁଳିବ। ଦେଖନ୍ତୁ, କେତେ ବଡ଼ ବଡ଼ ଶାଗ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଶାଗ ହେଇଛି। ଇଏ ଦେଖନ୍ତୁ, ଅଧାରୁ ଅଧାରୁ କାଟି ନେଇଯିବି, ଇଏ ପୁଣି କଅଁଳିବ, ପୁଣି ତାକୁ ଆଉଥରେ ତୋଳିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ମୁଁ ଆଦରୁ ଏମିତି କାଟି ନେଇଯିବି, ପୁଣି ୟାକୁ ଛାଡ଼ିଦେଲେ ପୁଣି ଆ ଦେହରେ କଣ ପୋକ ବି କିଛି ନାହିଁ। ଦେଖନ୍ତୁ, ଶାଗରେ କୌଣସି ପୋକ ଲାଗିନି। ମୁଁ ଆ ଦେହରେ ଖାଲି ଖତ ଆଉ ସେ ନିମ ପିଡ଼ିଆ ମୁଁ ପକେଇକିରି କରିଥିଲି। କେତେ ସୁନ୍ଦର ହେଇଛି। ବର୍ଷା ହେଲେ ଆହୁରି ବି ହେବ। ଏବେ ବର୍ଷା ହେଉଛି, ମଝିରେ ମଝିରେ ବର୍ଷା ହେଉଛି। ତେଣୁ ଦେଖନ୍ତୁ କେତେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ବି ଏମିତି ଲଗେଇଦେଲେ ହେବ, ଶାଗ ବି ସବୁଦିନେ ବାହାରିବ। ଆପଣଙ୍କୁ ଶାଗ କିଣିବା ପାଇଁ ପଡ଼ିବନି।
ନିଜ ବାରିରେ ଶାଗ କରିବାଟା ମାନେ ତାକୁ କଲେ ଯେତେ ସୁନ୍ଦର ଲାଗିବ, କିଣା ଶାଗ ବି ସେତିକି ସୁନ୍ଦର ହେବ ନାହିଁ, ଭଲ ଲାଗିବନି। ଯେ ଯେତିକି ନିଜ ବାରିରେ ଏତେ ଖୁସି ଲାଗିବ ଶାଗଟା ତୋଳିକିରି ନିଜେ ନେଇକିରି ତାକୁ ଭାଜିକିରି ଖାଇବାକୁ ଯେତେ ଭଲ ଲାଗିବ, ଏତେ କିଣା ଶାଗ ସେତିକି ଭଲ ଲାଗିବ ନାହିଁ। ଦେଖନ୍ତୁ, ଏମିତି ପୁଣି ରଖିଦେଲେ ପୁଣି ପରେ କଅଁଳିବ ଶାଗ, ପୁଣି ତୋଳା ହେବ। ଏଣିକି ବର୍ଷା ଦିନ ଆସିଗଲାଣି, ବର୍ଷା ଦିନ ବି ହେଲେ ଶାଗ ଗୋଟେ କଅଁଳିବ, ଭଲ ଲାଗିବ। ଦେଖନ୍ତୁ, ଏତିକି ଶାଗ ହେଇଗଲା ମୋର, ଆଜି ପାଇଁ ହେଇଯିବ। ଦେଖନ୍ତୁ, ଆପଣମାନେ ଲଗେଇଲେଣି କି ନାହିଁ? ନ ଲଗେଇଥିଲେ ଏବେ ଲଗେଇ ଦିଅନ୍ତୁ। ଏଠି ଗୋଟେ କଲରା ଗଛ ମାଡ଼ୁଛି, ଦେଖନ୍ତୁ, ଲଗେଇ ଦେଇଥିଲି। ଏ ବି ଶାଗ କଅଁଳି ଯାଇଛି, ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଯାଇଛି। ଆକୁ ପରେ ଆକୁ ତୋଳିବି, ଆଉ ଟିକେ ବଡ଼ ହେଇଯାଉ। ଆପଣମାନଙ୍କୁ ମୋ ଶାଗ କିଆରି, ମୋ ଛାତ ଉପର ବଗିଚା କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପାଖରେ ଆଉଥିବା ବେଲ୍ ବଟନ୍ଟି ଦବାଇ ଦେଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ସେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆପଣମାନେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ଉତ୍ସାହ ଆସିବ, ଆଗ୍ରହ ହେବ ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେଣୁ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ। ମୋତେ ଯଦି କିଛି ମୋର ଇଏ ଏଥିରେ କିଛି ମୋ ଭିଡ଼ିଓରେ କିଛି ଆପଣ ଯାହା ମାନେ ଖୁସି ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ପେନ୍ଥା ଜହ୍ନି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।